Teddy bear, teddy bear, turn around. To school.
ମୁଁ କରିନି, ମୋ ପାଠ ରାଣ, ଆପଣ ମୁଣ୍ଡ ଛୁଇଁ କହୁଛି।
ସ୍କୁଲକୁ ଆସୁ ଆସୁ ଏମାନଙ୍କର ଖେଳ ଆରମ୍ଭ ହେଇଗଲା। ପାଠ ସାଠ ତ ମନ ନାହିଁ, ଆଉ ତୁ ଏମାନଙ୍କର ନେତା ସାଜିଛୁ ନୁହଁ? ତୋ ନେତା ପଣିଆ ଛଡୁଛୁ। ଯାବେ ଜାଗାରେ ବସିବୁ, ଯା।
ରହଲ ମିନା, ରହ ରହ ରହଲ ମିନା, ରହଲ ମିନା, ରହ ରହ ରହଲ ମିନା।
ଆଚ୍ଛା ପିଲାମାନେ, ମୁଁ କାଲି ଯୋଉ ତମକୁ ରାଇମଟା ଦେଇଥିଲି ତାକୁ ଶିଖିକି ଆସିଛ ଟି? ବାବା ଦୟା, ତମେ ଶିଖିଛ ଟି? ହଁ, ବଡ଼ ଲମ୍ବା ଚଉଡ଼ା ହଁଟେ ମାରିଦଉଛୁ। ହଉ ଆସ, ଆସିକିନା କହିବ ଆସ, ଆଉ ଯଦି ନ କହିପାରିବୁ ତ ପିଠି ମାରିକି ଫଟେଇଦେବି। ଆରେ ଏଇ ଅଭିନୟ କରି କହିବୁ।
Teddy bear, teddy bear, turn around. Sir ପଡ଼ିଗଲେ କି? ସାର୍ ମୋର ସରି ନେଇ ପା। Teddy bear, teddy bear, touch the ground. Sir ମୋର ସରି ନେଇ ପା। Teddy bear, teddy bear, polish your shoes. Teddy bear, teddy bear, up to school.
ଆବେ ତତେ ମେଲଣ ଲାଗିଛି ନୁହଁ?
ହ୍ୟାଲୋ ସାଙ୍ଗମାନେ, ଫିଫା ୱାର୍ଲଡ କପ୍ ଷ୍ଟାର୍ଟ ହେଇଗଲାଣି, ତା ବି ବହୁତ ଇଣ୍ଟରେଷ୍ଟିଂ। 1xBet ପଇସା କମାଇବା ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ଆଣିଛି। ଯଦି ତୁମେ 1xBetରେ ବେଟିଂ ଲଗାଉଛ, ତାହେଲେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ଏବଂ ସ୍ମାର୍ଟ ୱାଚ୍ ଏମିତି ବହୁତ କିଛି ଜିତିପାରିବେ। ଏହି ଆପ୍ରେ ଆପଣ ଲାଇଭ୍ ମ୍ୟାଚ୍ ଦେଖିପାରିବେ ବା କିଏ ଜିତିବ ଆପଣ ପ୍ରେଡ଼ିକ୍ଟ କରିପାରିବେ, କିଏ ଅଧିକ ରନ୍ ସ୍କୋର କରିବ ବା କିଏ କେତେ ରନ୍ ସ୍କୋର କରିବ ମଧ୍ୟ କହିପାରିବେ। ଯଦି ଆପଣଙ୍କ ପାଖରେ କ୍ରିକେଟ୍ ଆଉ ଫୁଟବଲର ଜ୍ଞାନ ଅଛି, ତାହେଲେ ଆପଣମାନେ ମଧ୍ୟ ବେଟିଂ କରି ବହୁତ ଟଙ୍କା ଜିତିପାରିବେ। ଆପଣମାନେ ମୋ ପ୍ରୋମୋ କୋଡ଼୍ ୟୁଜ୍ କରି 26,000 ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ପେଟିଏମ୍ ଏବଂ UPI ମାଧ୍ୟମରେ ଆପଣ ଜିତିଥିବା ଟଙ୍କା ବହୁତ ଇଜିରେ ୱିଡ୍ର କରିପାରିବେ। 1xBet ବହୁତ ବିଶ୍ୱାସଯୋଗ୍ୟ। ମୁଁ ବହୁତ ଦିନ ହେଲା ଖେଳୁଛି, ଆପଣମାନେ ମଧ୍ୟ ଖେଳିପାରିବେ। ମୁଁ ଡେସ୍କ୍ରିପସନ୍ରେ ପ୍ରୋମୋ କୋଡ଼୍ ପିନ୍ କରିଦେଇଛି ଏବଂ ଲିଙ୍କ୍ ବି ଦେଇଛି। ଆପଣ ଜଲ୍ଦି ଜଲ୍ଦି ଯାଇ ଡାଉନଲୋଡ଼୍ କରନ୍ତୁ 1xBet। ଆପଣ ଆପଣଙ୍କ ଟିମ୍କୁ ସପୋର୍ଟ କରନ୍ତୁ, ତା ସହିତ ଟଙ୍କା ମଧ୍ୟ ଜିତନ୍ତୁ। ଧନ୍ୟବାଦ।
ଥାଉ ବେ, ତୋ ରାଇମ କହିବା ସେତିକି ଥାଉ। ମାରିକି ମତେ ଦରମରା କରିସାରିଲାଣି। ମତେ ନା କେମିତି କଟା ଭଳିଆ ଅନେଇଛି। ଯା, ତୋ ଜାଗାରେ ବସିବୁ।
ହୁଁ, ଯାଉଛି।
ଯା। ଲୁବୁ, ପୁଟ, ମଦନ, ଏ ଏଠାକୁ ଆସ। ତୁ ଯା, ତୁ ଯା। ଏ ଆସ ଏଠି ଆସ। ଏ କାନ ଧର। ଆବେ ମୋର ନୁହେଁ ବେ, ତୁ ତା କାନ ଧର, ସେ ତା କାନ ଧରୁ। ଆବେ ହେ, ଗୋଟେ କମେଡି କରୁଛୁ ମୋ ସାଙ୍ଗରେ? ଆଁ? ଆବେ ହେଇ, ପେଣ୍ଟିଂ ବାଲା ତ କାଲି ପେଣ୍ଟିଂ କରିକି ଗଲା, ସେ ପେଣ୍ଟିଂଟାକୁ ତମ ଗାରେଇ ଦେଇଛ କାହିଁକି?
ସାରେ, ମୁଁ କରିନି, ମୋ ପାଠ ରାଣ, ଆପଣ ମୁଣ୍ଡ ଛୁଇଁ କହୁଛି।
ଏଇ। ଓ ରାଣ ପକେଇଦେଲା। ଏଇ ମଦନ, ତୁ ଗାରେଇଛୁ?
ସାର୍, ମୁଁ ଜମା ବି ଗାରେଇନି ଲୋ, ମୁଁ ବିନସୁଦ ବି ଗାରେଇନି।
ତୁ ଭାରି ଭଲ ପିଲାଟା। ଆଉ ଏ ପୁଟଳ, ତୁ ଗାରେଇଛୁ?
ସାର୍, ଆପଣ ମାଲ ଖାଇଛନ୍ତି ନା ଭାଙ୍ଗ ଖାଇଛନ୍ତି? ମୋ ହାତ କେମିତି ଏଠିକି ପାଇବ? ମୁଁ କାହିଁ ଗାରେଇମି?
ଭାଇ, ଦୟା ପରା କହିଲା ତମେ ତିନିଆ ଗାରେଇଛ ବୋଲି।
ସାରେ, ମୁଁ ଧର୍ମକୁ ସାକ୍ଷୀ ରଖିକି କହୁଛି, ମୁଁ ଗାରେନି। ମୁଁ ଖାଲି ମିଶ ଜାରି କରିଥିଲି, ଏ ମଦନା ଆସିକି ସବୁ ନଷ୍ଟ କରିଦେଲା।
ତମକୁ ଆଉ ପାରି ହବନି। ତମ ଉଦ୍ଧତ ପଣିଆ ଦିନକୁ ଦିନ ବଢିଗଲାଣି। ତମ ବାପା ମାନଙ୍କୁ ଡାକିନା ଟିସି ଦେଇକିନା ଏ ବିଦ୍ୟାଳୟରୁ ବାହାର କରିଦେବି। ଏଇ ତମେ ତିନିଆକେ ଯାଅ, ସେଇଠି ଏକ ଗୋଡ଼ିଆ ହେଇକିନା ଠିଆ ହବ, ଯାଅ।
ସ୍କୁଲ ନାଁରେ ଚିଠି ଆସିଥିଲା କି?
ନାଇଁ ସାର୍, ଦୈତାରୀ ଦାସ ନାମରେ ଏକ କୋରିଅର ଆସିଛି।
ଆରେ, ଦୈତାରୀ ଦାସ ନାଁର ଯୋଉ ଚିଠି ଆସିଛି, ତାକୁ ଘରକୁ ଯାଉନାହାନ୍ତି, ଏଠି କାହିଁ ଆସିଲେ?
ଓହୋ ସାର୍, ଆଡ୍ରେସଟା ପରା ଏଇ ସ୍କୁଲ ନାଁରେ ଅଛି।
ଆବେ ଦୟା, ତୁ ସ୍କୁଲଟାକୁ ନିଜ ଘର ବୋଲି ଭାବିଲି ନା? ଆଁ, ଆବେ ସ୍କୁଲ ଆଡ୍ରେସ୍ କ'ଣ ଦେଇଛୁ? ଏଇଟାକୁ ଆସିଲୁ। ଏଇ, ତମେ ତିନି ଜଣ ଆସି ବସ।
ସାର୍, ମୁଁ ବା ଆମ ଘରର ପ୍ଲଟ୍ ନମ୍ବରଟା ଜାଣିନଥିଲି। ଆଉ ଗୋଟେ କଥା, ମୋ ବାପାଙ୍କ ନାଁ ଯାହା, ଆମ ଗାଁର 10-12 ଜଣଙ୍କ ନାଁ ସେଇଆ। କାଳେ ଭୁଲରେ କୋରିଅରଟା ଆଉ ଗୋଟେ ଜାଗାରେ ଯାଇ ପହଞ୍ଚିବ, ସେଇଥିପାଇଁ ମୁଁ ସ୍କୁଲ ଆଡ୍ରେସଟା ଦେଇ ଦେଇଥିଲି।
ଆଚ୍ଛା, ହଉ ଆଜ୍ଞା, ଏବେ ସେ ଜିନିଷଟା ତାକୁ ଦେଇଦିଅନ୍ତୁ।
ହଉ ବାବା, ତୁମ ଜିନିଷଟା ନିଅ, ଏଇଠି ଗୋଟେ ସିଗ୍ନେଚର କରିଦିଅ।
ସାର୍, ଟିକେ ନହିଲେ।
ଟେବୁଲ ଉପରେ ପକେଇ କରୁନୁ।
ଦ ହସେଇ ତ ଆକାରେ ତା, ରରେ ହସେଇକାରେ ରି, ଦ ଆକାରେ ଦା, ଦନ୍ତେ ସ, ଦୈତାରୀ ଦାସ।
ହଉ ସାର୍, ତାଙ୍କର ଆସୁଛି, ନମସ୍କାର।
ନମସ୍କାର।
ସାର୍, ଗୋଟେ କଥା ପଚାରିଥାନ୍ତି ଆପଣଙ୍କୁ।
କହୁନାହାନ୍ତି।
ଆଜ୍ଞା, ଆପଣ ଏ ଖଣ୍ଡମଣ୍ଡଳ ଜଣେ ଜଣାଶୁଣା ବ୍ୟକ୍ତି, ଭାରି ଭଦ୍ର ଆଉ ନମ୍ର। କାଳନ୍ଦୀ ସାର୍ଙ୍କୁ କିଏ ବା ନ ଜାଣେ? କିନ୍ତୁ ବିଦ୍ୟାଳୟ ହତା ଭିତରକୁ ପଶୁ ପଶୁ ଯାହା ଦେଖିଲି, ମୋତେ ଭାରି ଖରାପ ଲାଗିଲା। ସ୍କୁଲ ବାରଣ୍ଡାରେ ଗୁଟକା ଜରି, ପାନ ଛେପ, ବାରଣ୍ଡା ତଳକୁ ପ୍ଲାଷ୍ଟିକ୍ ଗ୍ଲାସ୍, ପାଣି ପାଉଚ ଜରି, ମଦ ବୋତଲ, ଏସବୁ କ'ଣ ଆଜ୍ଞା?
ଆଜ୍ଞା, କୁହନ୍ତୁନି ସେ କଥା। ଆପଣ ଥରେ ଦେଖିଲେ, ମୁଁ ପ୍ରତ୍ୟେକ ଦିନ ଏ ଘଟଣା ଦେଖି ଆସୁଛି ଆଉ ନିଜ ହାତରେ ମଧ୍ୟ ଏସବୁ ସଫା କରୁଛି। 100 ଥର ଗାଁରେ ପଲ୍ଲୀ ସଭା ଡାକି ଏ ବିଷୟରେ କଥା ହେଲିଣି, ହେଲେ କେହି ମୋ କଥା ଶୁଣୁନାହାନ୍ତି। ଏମାନେ ହେଲେ ସବୁ ଗୋଟିଏ ଗୋଟିଏ କଂସାରୀ ଘରର ପାରା। କେତେକ ଅସାମାଜିକ ବ୍ୟକ୍ତି ଏ ଗାଁରେ ଅଛନ୍ତି, ଯେଉଁମାନେ କେବେ ବଦଳୁନାହାନ୍ତି କି ବଦଳିବାକୁ ଚେଷ୍ଟା କରୁନାହାନ୍ତି। ସେମାନେ ଜାଣିନାହାନ୍ତି ଏ ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର ଆଉ ଗୋଟେ ମଣିଷ ତିଆରି କାରଖାନା। ଏ ବିଦ୍ୟାଳୟ ପରିସରରେ ଏମିତି ଖରାପ କାମ କରିବା ଦ୍ୱାରା ତାଙ୍କ ନିଜର ତ କ୍ଷତି ହେଉଛି ହେଉଛି, ତା ସହିତ ଆଗାମୀ ଭବିଷ୍ୟତ ପିଢ଼ି ମଧ୍ୟ ତାଙ୍କର ଜୀବନ କ୍ଷତିରେ ପଡ଼ୁଛି। ଛାଡ଼ନ୍ତୁ ସେ କଥା, ଚାଲନ୍ତୁ, ମୁଁ ସେଗୁଡ଼ାକ ନେଇକି ସଫା କରିଦେବି।
ଥାଉ ସାର୍, ସେ କାମ ମୁଁ କ'ଣ ଆଉ ବାକି ରଖିଛି? ମୁଁ ଆସିଲା ବେଳେ ସେ ସବୁ ନେଇ ଡଷ୍ଟବିନ୍ରେ ପକାଇ ସାରିଛି। ମୁଁ ଏବେ ରହୁଛି, ଆସିଲି।
ଆରେ ଦୟା, ଏଟା କ'ଣ କିରେ? ପାହାଳ ମିଠା ଆଣିଛୁ କି?
ମିଠା ନା ଗେଣ୍ଠା ସାରେ, ଏଟା ଆମେରିକାରୁ ଆଇଛି, ୟୁଟ୍ୟୁବ କମ୍ପାନୀରୁ। ଆମର ଲକ୍ଷେ ସବସ୍କ୍ରାଇବର ହେଇଗଲା ବୋଲି ଆମକୁ ସିଲଭର ପ୍ଲେ ବଟନ୍ ମିଳିଛି। କ'ଣ ମୁଁ ଜାଣିପାରୁନ? ଆପଣ ବା କାଲି ମନ୍ଦିରରେ ବସିକି ଷ୍ଟୋରି ଲେଖୁଥିଲେ।
ଓ, ଆରେ ସେଇଟା କିରେ? ଆ ବଢିଆ ହେଲା। ଆଉ ଏ ପିଲା, ଆସ ଆସ ଆସ, ଆସ, ଆସ।
ନମସ୍କାର। ଆଜି ଆମେ ବହୁତ ଖୁସି। ଦୈତାରୀ ଦାସ ଦୈତାରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନେ ମଧ୍ୟ ଆମ ପରିବାରର ଜଣେ ଜଣେ ଅଂଶ ବିଶେଷ। ଯାଉ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଆମେ ଆଜି 1 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚି ପାରୁଛୁ। ଏହିପରି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଥାଉ।
ରୁହ, ମୁଁ ଟିକେ କହିବି। ଭିଡ଼ିଓ କରି କରି ଆଉ ନିଶ ଦାଢ଼ି କିଛି ଉଠୁନି। କଲେଜ ମୁଁ କେତେବେଳେ ଯିବି?
ଚୁପ୍।
ବଦମାସଟା ସେଦିନ। ଆଜ୍ଞା ହଁ, ଆପଣମାନଙ୍କ ସ୍ନେହ ଆଉ ଭଲ ପାଇବା ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ। ଆଉ ଠିକ୍ ଏଇଭଳି ସ୍ନେହ ଆଉ ଭଲ ପାଇବା ଆମମାନଙ୍କ ପ୍ରତି ଜାରି ରହୁ, ଆମ ଚ୍ୟାନେଲ୍ ପ୍ରତି ଜାରି ରହୁ, ଆମ ଭିଡ଼ିଓ ପ୍ରତି ମଧ୍ୟ ଜାରି ରହୁ। ଦେଖିବେ, ଆଗକୁ ଆମେ ଆହୁରି ମନୋରଞ୍ଜନ ଭିତ୍ତିକ ଭିଡ଼ିଓ ଆଗକୁ ଆଗକୁ ଆହୁରି ଆଣିବୁ।
ଜୟ କଳା।
ଜୟ କଳା।